ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଆଜି ଶୁଭ ସକାଳର ଶୁଭ ନ୍ୟୁଜ୍, ଯାହା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି, ସମସ୍ତ ଚାଷୀଙ୍କ ଖାତାକୁ ଟଙ୍କା ଆସୁଥିବାର ନିୟମ ପରିବର୍ତ୍ତନ କରାଯାଇଛି। ଟଙ୍କା ଆସୁଥିବାର ନିୟମ ପରିବର୍ତ୍ତନ କରାଯାଇଛି। ପୈତୃକ ସମ୍ପତ୍ତିରେ ଯେଉଁମାନଙ୍କର ଭାଗ ଅଛି ତଥା ନିଜ ନାମରେ ଯେଉଁମାନଙ୍କର ନାହିଁ କିଛି ଜମି, ତାଙ୍କୁ ଖାତାକୁ ପଇସା ଆସିବ ନାହିଁ। ଆଉ ଯେଉଁମାନଙ୍କର ନାମରେ ଜମି ରହିଛି, ତାଙ୍କର ଖାତାକୁ ପଇସା ଆସିବ। ଚାଲନ୍ତୁ ଜାଣିବା ଆଜି ଦିନର ସମସ୍ତ ମୁଖ୍ୟ ଖବର ଗୁଡ଼ିକ। ଚାଷୀଙ୍କ ଖାତାକୁ ଆସିବ ପୁଣି ନୂଆ ଟଙ୍କା। ଚାଷୀଙ୍କ ଖାତାକୁ ଆସିବ ପୁଣି ନୂଆ ଟଙ୍କା। ଏହା ସରକାରଙ୍କ ପକ୍ଷରୁ ବିଶେଷ ସୂଚନା ପ୍ରଦାନ କରାଯାଇଛି। ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଏକ ଖୁସି ଖବର। ଚାଷୀଙ୍କ ଖାତାକୁ ଆସିବ ପୁନର୍ବାର ଟଙ୍କା। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଆସିଛି। ଯେଉଁ 2000 ବଦଳରେ 4000 ପ୍ରଦାନ କରିବେ PM, ପ୍ରଧାନମନ୍ତ୍ରୀ 2000 ବଦଳରେ 4000 ପ୍ରଦାନ କରିବେ। ଆଉ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ସମସ୍ତଙ୍କ ଚାଷୀଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ପ୍ରଳୟ। ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ପ୍ରଳୟ। ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟାଇବ, କେତେ ଧନ ଜୀବନ ନଷ୍ଟ କରିବ ତାର ହିସାବ କିତାବ ନାହିଁ। ଏହା ସରକାରଙ୍କ ପକ୍ଷରୁ ପାଣିପାଗ ତଥ୍ୟରୁ ସୂଚନା ପ୍ରଦାନ କରାଯାଇଛି। ସମସ୍ତ ଓଡ଼ିଶାବାସୀଙ୍କୁ ଏହା ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି ଦିଦିଙ୍କର ଯୋଗ୍ୟତାକୁ ପରିବର୍ତ୍ତନ ନେଇ ସମସ୍ତ ସ୍ଥାନରେ କଳହ ସୃଷ୍ଟି। ଏହି ଯୋଗ୍ୟତାର ପରିବର୍ତ୍ତନ ହେବା ଫଳରେ ସହାୟିକା ଓ ଦିଦିଙ୍କର ସମାନ ଯୋଗ୍ୟତା ହେଇଥିବାରୁ ସବୁ ସ୍ଥାନରେ କଳହ ସୃଷ୍ଟି, ସମସ୍ତଙ୍କ ମନରେ ଆଶା ସଂକେତ ସୃଷ୍ଟି ହୋଇଛି, ଯାହାଫଳରେ ଦିଦି ଓ ସହାୟିକା ମଧ୍ୟରେ କଳହ ସୃଷ୍ଟି ସୂତ୍ରପାତ କରିପାରେ, କାରଣ ଦୁଇ ଜଣଙ୍କର ଯୋଗ୍ୟତା ସମାନ ହେଇଥିବାରୁ କଳହ ସୃଷ୍ଟିର ବହୁତ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦଶମ ଦ୍ୱାଦଶ ପରୀକ୍ଷା ନେଇକି ବଢ଼ିଲା ନିୟମ। ଦଶମ ଆଉ ଦ୍ୱାଦଶ ପରୀକ୍ଷା ନେଇ ବଢ଼ିଲା ନିୟମ। ନିୟମ କାନୁନ ନ ମାନିଲେ ପିଲାମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ପରୀକ୍ଷା ସେମାନଙ୍କର ରଦ୍ଦ କରାଯିବ, ସେମାନଙ୍କର ସାର୍ଟିଫିକେଟ୍ ଆସିବ ନାହିଁ, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ସମସ୍ତ ସରକାରଙ୍କ ପକ୍ଷରୁ ସମସ୍ତ ନିୟମ ମାନିବା ଜରୁରୀ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ପୁରା ଉତ୍ତର ଦିଗରେ ଗତି କଲାଣି। ଶୀତର ପ୍ରବାହ ନ ସରୁ ସରୁ ଖରାର ପ୍ରଭାବ ସୃଷ୍ଟି ହେଲାଣି। ଯାହା ଜଣାପଡ଼ୁଛି, ଏହି ବର୍ଷ ଖରାର ପ୍ରବାହ ଅଧିକ ମାତ୍ରାରେ ରହିବ, ଯାହାଫଳରେ ଓଡ଼ିଶାବାସୀ ତଥା ଜନସାଧାରଣ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି ଓ ବହୁତ ଅଂଶୁଘାତ ତଥା ଗରମ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହୁଛି। ଏହା ଓଡ଼ିଶାର ରାଜଧାନୀ ତଥା ସମସ୍ତ ବଡ଼ ବଡ଼ ସହରମାନଙ୍କରେ ଏହା ଆଗ ଦୃଷ୍ଟିଗୋଚର ହେବ। ଏହା ଆଗ ସୃଷ୍ଟି ହେବ। ଏ ଖରାର ପରିମାଣ ଆଗ ବଡ଼ ବଡ଼ ସହରମାନଙ୍କରେ ପଡ଼ିବ, ତାପରେ ଗ୍ରାମ ନିକଟକୁ ଯିବ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଯୁକ୍ତ 3 ବା +3 ଏଇ ବର୍ଷ ପ୍ରଥମ ବର୍ଷ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଏହି ବର୍ଷ 4 ବର୍ଷିଆ ଯୁକ୍ତ 3 ପାଠ୍ୟକ୍ରମ କରାଯିବ। 4 ବର୍ଷିଆ ଯୁକ୍ତ 3 ପାଠ୍ୟକ୍ରମ କରାଯିବ, କାରଣ 4 ବର୍ଷ ଦ୍ୱାରା ପାଠ୍ୟକ୍ରମ କଲେ ସେମାନେ MA ବା PG କରିବା କ୍ଷେତ୍ରରେ ସହଜ ହେଇ ସରଳ ହେଇପାରିବ। କିନ୍ତୁ ଏଇ ବର୍ଷ ହେବ ବୋଲି ସରକାର ପକ୍ଷରୁ ଏମିତି କିଛି ସୂଚନା ପ୍ରଦାନ କରାଯାଇନି। ସରକାର ନିୟମ କରିଥିଲେ ଏଇ ବର୍ଷଠାରୁ ଚାଲୁ ହେବ, କିନ୍ତୁ ବର୍ତ୍ତମାନ ତାଙ୍କ ପକ୍ଷରୁ କିଛି ଖବର ଆସୁନି। ଆପଣମାନେ ପିଲାମାନେ ସମସ୍ତେ ମାନେ ଆଶାବାଦୀ ନ ହୋଇ 3 ବର୍ଷିଆ ଭାବି ପାଠ ପଢ଼ନ୍ତୁ। ଏହା 4 ବର୍ଷ ଏଇ ବର୍ଷଠୁ ହେବନି, ଏହାର ପର ବର୍ଷଠୁ ଲାଗୁ ହେବ। ଏହା ଏଇ ବର୍ଷ ହେଇପାରିବ ନାହିଁ। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଯୁକ୍ତ 3ରେ NCC ପାଠ୍ୟକ୍ରମର ମିଶ୍ରଣ ଘଟିଲା। ଯୁକ୍ତ 3ରେ NCC ପାଠ୍ୟକ୍ରମ, ଏଇ ବର୍ଷଠାରୁ ସମସ୍ତ ଛାତ୍ରଛାତ୍ରୀମାନେ NCC ପାଠ୍ୟକ୍ରମ ବିଷୟରେ ପାଠ ପଢ଼ିବେ। ସମସ୍ତ ଛାତ୍ରଛାତ୍ରୀ, ଏଇଟା ଅପସନାଲ୍ ନୁହେଁ, ଏଇଟା କମ୍ପଲସରି, ବାଧ୍ୟତାମୂଳକ। ସମସ୍ତ ଛାତ୍ରଛାତ୍ରୀମାନେ ଗୋଟେ ବାଧ୍ୟତାମୂଳକ କମ୍ପଲସରି ପେପର ଏକ୍ଜାମ୍ ଦେବାକୁ ବାଧ୍ୟ। ସେମାନେ ଏକ୍ଜାମ୍ ଦେଲେ ତାଙ୍କର ସେଇ ମାର୍କ ତଥା ସେମିଷ୍ଟାର ମାର୍କ ଅନୁସାରେ ଏଇ NCC mark ମିଶିକି ଆସିବ, ଯାହାଫଳରେ ସେ NCC ବିଷୟରେ ବିଶେଷ ଜ୍ଞାନ ପାଇବେ। ସେମାନେ ଅନେକ ଚାକିରି କ୍ଷେତ୍ରରେ ଏବେଠୁ ଅଧ୍ୟୟନ କରିବା ଦ୍ୱାରା ସେତେବେଳେ ତାଙ୍କୁ ସହଜ ଓ ସଫଳ କରିଥାଇପାରିବ। ଏ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, NCC ପାଠ୍ୟକ୍ରମ ନୂଆ ଆଡ଼୍ କରାଯିବ। NCC ପାଠ୍ୟକ୍ରମ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହା ସେୟାର କରନ୍ତୁ। ଏହା ଆପଣଙ୍କ ସାଙ୍ଗମାନେ ତଥା ଆପଣଙ୍କ ପିଲା ତଥା ସମସ୍ତ ସାଙ୍ଗମାନଙ୍କୁ ଆପଣ ଏହା ସେୟାର କରନ୍ତୁ। ଏହା ହେଉଛି ଏହି ସମୟର ବ୍ରେକିଂ ନ୍ୟୁଜ୍। ଆଜି ଦିନର ସମସ୍ତ ବଛା ବଛା ଖବର, ଶୁଭ ସକାଳର ବଛା ବଛା ଖବର ଆପଣଙ୍କୁ ଯଦି ଭଲ ଲାଗିଥିବେ ତଥା ଏହି ସମୟର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଏହା ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏହା ଭିଡ଼ିଓ ଗୁଡ଼ିକ ସବୁ ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଦୈନନ୍ଦିନ ଘଟୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖୁଛୁ। ଧନ୍ୟବାଦ।